ମୁଁ ଖାଇନି, ଏବେ ଖାଇବୁ। ପିଲାମାନେ ଖାଇବେ, ମୁଁ ଖାଇବି। ଉପରେ ଅଛନ୍ତି ଝିଅମାନେ।
ପଖାଳ ସାଙ୍ଗରେ କ'ଣ ଆପଣ ଖାଇବାକୁ ଭଲ ପାଆନ୍ତି?
ପଖାଳରେ ତୁମେ ତ ଯାହା ଚାହିଁବ ଖାଇପାରିବ, ଶାଗ, ସନ୍ତୁଳା, ଭଜା ଭଜି।
ତଥାପି ଆପଣ କାହାକୁ ବେଶୀ ଭଲ ପାଆନ୍ତି ଖାଇବାକୁ ପଖାଳ ସହିତ?
ମୋତେ ଭଲ ଲାଗେ ପଖାଳ, ତାଙ୍କୁ ଭଲ ଲାଗେ ପଖାଳ।
ଭାଇ କ'ଣ ଭଲ ପାଆନ୍ତି ଖାଇବାକୁ ପଖାଳ ସହିତ?
ସେ ତାଙ୍କର ଶାଗ ଭଜା, ମାଛ ଭଜା, ପଖାଳ, ଏଇଟା ବେଷ୍ଟ ତାଙ୍କର।
ସବୁଦିନ?
ସବୁଦିନ ସବୁଦିନ ସେ ଯିବେ କେ ତା
ବୋଉ, ସାନ ବୋଉ ଆସିଛନ୍ତି?
ସାନ ବୋଉ।
କିଛି ଖାଇବାକୁ କରିକି ଦେଲେଣି?
ହଁ, ଦେଉଛନ୍ତି, ଦେଇଛି, କିନ୍ତୁ ସେ ଏବେ ନାହିଁ, ସେ ପୁରା ବମ୍ବେ ପଳେଇଛି, ତାର ଚାକିରି ଅଛି ତ।
ଘରେ ଥିଲେ।
ହଁ।
ତମକୁ ଆଉ ସୁର ଭାଇ କ'ଣ ଖାଇବାକୁ କରିକି
ଏ ବଢ଼ା ବଢ଼ି କରିକି ଦିଏ, ସବୁ ତ କରିକି ଦିଏ।
ଖୁସି ଅଛ?
ହଁ, ମୋ ବୋହୂ ପାଇଁ ମୁଁ ବହୁତ ଖୁସି ଅଛି, ବହୁତ ବହୁତ ସୁନ୍ଦର ଅଛି, ଭଲ।
ସୁର ଭାଇକି କ'ଣ କହିବ? ଆଜି ଏତେ ଲୋକ ଘରେ ପଖାଳ ଦିବସରେ କେତେ ଖୁସି ଲାଗୁଛି?
ହଁ, ତାଙ୍କୁ ତ ଗୋଟେ ଖୁସି, ଲୋକ ବେଶୀ ଆସିବେ, ଖାଇବେ, ସେଇଟା ତାଙ୍କର ହେଲା ବେଶୀ ମନର କଥା ସେଇଟା।
ସୁର ଭାଇ କ'ଣ ମୂଳରୁ ଏମିତି ଆପଣ ଖାଇବାକୁ?
ଆଉ ସେ ସବୁବେଳେ ଭୋଜି ଭାତ କରିବା, ଲୋକଙ୍କୁ ଖାଇବାକୁ ଦେବା, ଏଇଟା ତାଙ୍କ ମନ ଭିତରୁ ସେ ପାଶୋରି ପାରିବେନି। ଜଟଣୀରେ ସେ, ଏଠି ସେ, ସବୁଠି ସେ।
ଆଜି କୋଉ କୋଉମାନେ ସବୁ ଆସିବେ ଘରକୁ ଖାଇବା ପାଇଁ?
ମୋର ଝିଅ, ମୋ ଝିଅ ଜ୍ୱାଇଁ ଆସିଛନ୍ତି, ପ୍ରସାଦ ଆସିବ, ତା ସ୍ତ୍ରୀ ଆସିବ।
ଜିନିଷ ଦେଖିବାକୁ ମିଳୁଛି, ବଡ଼ ପୁଅ ଦେଖାଯାଉନି।
ବଡ଼ ପୁଅ ମୋତେ କ'ଣ ଗୋଟେ ଇଣ୍ଟରଭୁ୍ୟ ଦେବାକୁ ଯାଇଛି ଭାରି, ମୁଁ ସେ ଲାଇନରେ ଠିଆ ହେଇଛି।